Good morning. ଏଇଟା ଆଜି ସକାଳ ସକାଳୁ ମୁଁ ଉଠିକିନା ଘରଦ୍ୱାର ଓଳେଇକିନା ଭାତ ବସେଇ ସାରିଲିଣି। ସାର୍ ଜଲ୍ଦି ଖାଇକିନା ଯିବେ। କାଲି ଲେଟ୍ ହେଇଯାଇଥିଲା ତ ଏତେ ଭଲରେ ମାନେ ଖାଇବା ପିଇବା ମୁଁ ରୋଷେଇ କରିପାରିନଥିଲି। ଯାହା ବି କରିଥିଲି ଅଳ୍ପ, ବେଶୀ କରିନଥିଲି। ଏବେ ମୁଁ ରୋଷେଇ ବସେଇ ସାରିଲିଣି, ଭାତ ବସେଇ ସାରିଲିଣି। ଭାତ ବସେଇକିନା ଭାବିଛି ଡାଲି କରିବି। ଡାଲି କରିକିନା ଟିକେ ଆଳୁ ଭର୍ତ୍ତା କରିଦେବି ବୋଲି ଭାବିଛି। ଦେଖାଯାଉ ଆଗକୁ ମୁଁ କ'ଣ କରୁଛି, ମୁଁ ସବୁ ଆପଣଙ୍କୁ ଦେଖାଉଛି। ବସୁଛି। ତାପରେ ଏପଟେ ଦେଖିବା ଚାଲନ୍ତୁ, ସାର୍ ଆମର କ'ଣ କରୁଛନ୍ତି। ସାର୍ ଆମର ଏଠି ବସିକିନା ମୋବାଇଲ କେଞ୍ଚୁଛନ୍ତି। ସାର୍ଙ୍କର ମୋବାଇଲ କେଞ୍ଚା ରୋଗ। ଆଉ ଦେଖନ୍ତୁ ସାର୍ଙ୍କୁ କୋଉ ଭଳିଆ ମୋବାଇଲ କେଞ୍ଚା ଚାଲିଛି। ସାର୍ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି, ଇନଷ୍ଟାଗ୍ରାମରେ ଚେକ୍ କରୁଛନ୍ତି ଭିଡ଼ିଓ। ସାର୍ ସଦାବେଳେ ଦେଖିବେ ଇନଷ୍ଟାଗ୍ରାମ ଦେଖିବେ, ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ସେ ଷ୍ଟାଟସ୍ ଭିଡ଼ିଓ ହିଁ ଦେଖିବେ। ଯେତେବେଳେ ତାଙ୍କର ଏଇ ହିଁ କାମ, ଆଉ ସେ ଆଉ କିଛି ଦେଖିବେନି। ସାର୍ ଟିକେ ହାଏ କରିଦେଲେ ଏପଟକୁ, ସେ କହିବେନି, ଦେଖିଲେ ଅନେଇଲେ। ସାର୍ ସକାଳୁ ଯାଇକିନା ଚାହା ବିସ୍କୁଟ୍ ଖାଇକିନା, ତାପରେ ମୋ ପାଇଁ ବି ଚାହା ଆଣିଥିଲେ। ଚାହା ବିସ୍କୁଟ୍ ଆମେ ଦୁଇ ଜଣ ଖାଇକିନା ବସିଛୁ। ଭାତ ମୋର ବସିଛି। ସାର୍ ଆଜି କହିଛନ୍ତି ଭାତ, ଡାଲି ଆଉ ଆଳୁ ବାଇଗଣ ଭର୍ତ୍ତା କରିବା ପାଇଁ। ଆଳୁ ମୁଁ ଭାତରେ ପକାଇ ଦେଇଛି। ଦେଖାଯାଉ ସାର୍ ଆଉ କ'ଣ କହିଛନ୍ତି। ସାର୍ଙ୍କୁ ମୋର ଛତୁ ଖାଇବାକୁ ଭାରି ଇଚ୍ଛା। ସାର୍ଙ୍କୁ ମୁଁ ବାରମ୍ବାର କହିଲିନି, ସାର୍ କହୁଛନ୍ତି ଛତୁ ଆଣିଛନ୍ତି, ଦେଖିବ। ସାର୍ ଆମର ଖାଉଛନ୍ତି ପଖାଳ। ପଖାଳ ଖାଇକିନା ସାର୍ ଯିବେ ଅଫିସ। ଏଇଟା ଦେଖନ୍ତୁ, ପଖାଳରେ କ'ଣ ଚକଡ଼ା କରୁଛନ୍ତି। ଆଳୁ, ପିଆଜ, କାକୁଡ଼ି ଆଉ ସେଥିରେ ଅଛି ତେଲ। ଆମର ଗ୍ୟାସ୍ ସରିଗଲା, ଭାତ ବସିଥିଲା। ଯାହା ଭାତରେ ମୁଁ ଟିକେ ସ୍ମାର୍ଟ ହେଇକିନା ଆଳୁ ଦୁଇଟା ଦେଇ ଦେଇଥିଲି, ସେଇଥିପାଇଁ ସାର୍ଙ୍କର ଖାଇବାଟା ଜମିଲା। ନହେଲେ ସାର୍ ଆଜି ନ ଖାଇକିନା ଡ୍ୟୁଟି ଯାଇଥାନ୍ତେ। କ'ଣ କରିବା, ଭାଗ୍ୟ ଖରାପ ହେଇ ଡ୍ୟୁଟି ପାଇଁ। ଇଗ୍ନୋର କରିବେ। ସେପଟେ କପଡ଼ା ଯାହା ଅଛି ଓଦା ଓଦା ଥିଲା, ସେଥିପାଇଁ ଶୁଖିନଥିଲା, ମୁଁ ସେଠି ଦେଇ ଦେଇଥିଲି। ସାର୍ ଆମର ଗାଡ଼ି କାଢ଼ୁଛନ୍ତି। ଏଇ ରୁମ୍ରେ କିଛି ନାହିଁ, ଆମ ଘରେ କିଛି କିଛି ନାହିଁ। ଗାଡ଼ିଟା ସେଥିପାଇଁ ପୁରା ହେଇଛି ଭିତରେ। ବାଗେଇକିନା ଯିବ ଧୀରେ ଧୀରେ। ପୁଣି ଆସିଗଲି ମୁଁ ଏଇନା। ଗାଧେଇ ପାଧେଇ ସାରିଲିଣି। ଗାଧେଇ ସାଧେଇକିନା ମୁଁ ରେଡ଼ି ହେଇଗଲିଣି। ସାର୍ ଆସିବେ କହିଛନ୍ତି, ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଫୋନ୍ କରିଥିଲି, ତାଙ୍କ ଫୋନ୍ ଲାଗୁନି। ସେ କହିଥିଲେ ଆଜି ଗ୍ୟାସ୍ ଭରିଦେବେ, ଗ୍ୟାସ୍ ସରିଯାଇଛି ଆମର। ମୁଁ ଖାଲି ଭାତ କରିଛି, ଭାତରେ ସେ ଆଉ ଆଳୁ ଦେଇ ଦେଇଥିଲି, ନହେଲେ ମୁଁ ଏଇନା ହଇରାଣ ହେଇଥାନ୍ତି। ଦେଖାଯାଉ ସାର୍ କେତେବେଳେ ଆସୁଛନ୍ତି। ଗ୍ୟାସ୍ ଭରିଲେ ଯାଇକିନା ମୁଁ କ'ଣ ପନିପରିବା କାଟିକିନା କ'ଣ ରୋଷେଇ କରିବା ଦେଖିବା, ଆଉ କ'ଣ ଭଜା ଫଜା ଟିକେ କରିଦେବି। ପଖାଳ ତ ହେଇଯାଇଛି, ରାତିକି ପୁଣି ଦେଖିବା କ'ଣ କରୁଛି। ମୁଁ କହିଛି ଛତୁ ପାଇଁ, ଛତୁ ଖାଇବାକୁ ମୋର ଭାରି ଇଚ୍ଛା ହେଉଛି। ମୁଁ ଯାଇଥିଲି ମାର୍କେଟ, ମାର୍କେଟରେ ମୁଁ ଦେଖିଥିଲି ଛତୁ ବହୁତ ବସିଥିଲା, ତ ମୋତେ ଛତୁ ଖାଇବାକୁ ଭାରି ଇଚ୍ଛା ହେଉଛି। ଦେଖାଯାଉ ସାର୍ ଛତୁ ଆଣୁଛନ୍ତି ନା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକିନା, ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକିନା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଦୟାକରି ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କିଛି ଛୋଟିଆ ଛୋଟିଆ କମେଣ୍ଟ କରିବେ, ଆଉ ଭଲ ନ ଲାଗିଲେ ବି କହିବେ, ମୋତେ ବତେଇବେ କେଉଁ ପ୍ରକାର ଭିଡ଼ିଓ ଆଣିବି। ମୁଁ ସେଇ ପ୍ରକାର ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଧନ୍ୟବାଦ।